ଆମେ ଅଛୁ ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ରଙ୍କ ଘରେ ରହିଛୁ, ଯେଉଁଠି ପ୍ରସ୍ତୁତି କରାଯାଉଛି ଦଶମୂଳ ମୋଦକ। କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଗବଥୁ ଏବଂ ଫଣଫଣା, ଗମ୍ଭାରୀ, ବେଲ ଏବଂ ତା ସହିତ ଅନେକ ଦିବ୍ୟ ପଦାର୍ଥର ସମ୍ମିଶ୍ରଣରେ ଯେଉଁ ରାଜବୈଦ୍ୟ ପରିବାର ସଦସ୍ୟମାନେ ଯେଉଁ ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି ଏବଂ ଆଜି ସେ ଦଶମୂଳ ମୋଦକ ପହଞ୍ଚିବ ଶ୍ରୀମନ୍ଦିରରେ। ଆଜି ମହାପ୍ରଭୁ ଚକା ବିଜେ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ଯେଉଁ ଚକା ବିଜେ ସମ୍ପନ୍ନ କରାଯାଇଛି, ଅର୍ଥ ମହାପ୍ରଭୁ ସୁସ୍ଥ ହୋଇଗଲେଣି। କେବଳ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ପାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଅର୍ଥ ଆସନ୍ତାକାଲି ଏକାଦଶୀ ତିଥିରେ ଦିଆଯିବ, ସମର୍ପଣ କରାଯିବ ଦଶମୂଳ ମୋଦକ। ଆମ ସହିତ ରାଜବୈଦ୍ୟ ପରିବାରର ନାତି ଅଛନ୍ତି, ସ୍ୱର୍ଗତ ବିନାୟକ ମିଶ୍ରଙ୍କ ନାତି ସୁଧାଂଶୁ ମିଶ୍ର। ସୁଧାଂଶୁ ମିଶ୍ର ରାଜବୈଦ୍ୟ ହିସାବରେ କିଭଳି ଭାବେ ଆଜି ପ୍ରସ୍ତୁତ କରିଛନ୍ତି ଦଶମୂଳ ମୋଦକ?
ଆଜ୍ଞା, ଏହାର ପ୍ରସ୍ତୁତ ଆମେ ଆରମ୍ଭ କରିଥାଉ ସ୍ନାନ ପୂର୍ଣ୍ଣିମା ପୂର୍ବରୁ। କାରଣ ଯେତକ ଆପଣ କହିଲେ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଗିବଥୁ, ୟାକୁ ଜିନିଷ ସଂଗ୍ରହ କରିବା ପାଇଁ ଆମକୁ ସମୟ ଲାଗିଥାଏ। ସ୍ନାନ ପୂର୍ଣ୍ଣିମା ପରେ ତାକୁ ହେଉଛି ଆମେ ଶୁଖା ହୁଏ, କୁଟା ହୁଏ, କୁଟା ହେଇକି ତାକୁ ଛଣା ହୁଏ। ଛଣା ହେଇସାରିକି ତାକୁ ଯେଉଁ ଗୁଣ୍ଡଟା ପ୍ରସ୍ତୁତ ହେଇଥାଏ, ତାକୁ ଆଜି ପାକ କରା ହେଇକିରି ମୋଦକ ପ୍ରସ୍ତୁତ ହୁଏ ଓ ତାକୁ ଆମେ ଦ୍ୱିପହର ଧୂପ ସମୟ ସରିଲା ପରେ ଆମେ ନେଇକି ଗାର୍ଦରେ ହସ୍ତାନ୍ତର କରିଥାଉ।
ଜଣେ ମଣିଷ ଯେମିତି ତାର ଜ୍ୱର ଭଲ ନହେଲେ ସିଏ ଆୟୁର୍ବେଦ ଚିକିତ୍ସା ହେଉ କିମ୍ବା ଏଲୋପାଥିକ ହେଉ, କିନ୍ତୁ ପୂର୍ବ କାଳରେ ଯେଉଁ ଆୟୁର୍ବେଦ ଚିକିତ୍ସା, ସେଇ ଆୟୁର୍ବେଦ ଚିକିତ୍ସା ଆଜି ବି କରାଯାଉଛି।
ହଁ, ଆପଣ ଦେଖିପାରୁଥିବେ ଯେତକାକ ଆମର ଏଲୋପାଥିର ଅଛି, ତାର ମୂଳ ହିଁ ଆମେ ହେଉଛି ଆୟୁର୍ବେଦିକରେ ଆସୁଛି। ଆମେ ତାର ସବଷ୍ଟିଟ୍ୟୁଟ୍ ହିଁ ଖାଉଛୁ ହେଉଛି ଏଲୋପାଥିରେ। ଆୟୁର୍ବେଦର ଗୋଟେ ଜିନିଷ ଭଲ ହେଉଛି, ସେଇଟା ଆମ ମୂଳରୁ ଦେହରୁ ସେଇଟା ଭଲ କରି କରି ଯାଏ। ଆଉ ଏଲୋପାଥିଟା ହେଉଛି ସାଙ୍ଗେ ସାଙ୍ଗେ ଆମ ଜିନିଷଟା ସୁସ୍ଥତା ଅନୁଭୂତ କରିଥାଉ। ଆଉ ମହାପ୍ରଭୁ କହୁଛନ୍ତି ମୋତେ ମୂଳରୁ ଭଲ କରିଦିଅ, ମୋତେ ଦି ଇଏରେ ମୋତେ ଯେଉଁ ଭଲ ଲାଗିବ ସେତିକି କରନା, ମୋତେ ପ୍ରଥମରୁ ଭଲ କରିକି ଦିଅ, ଛାଡ଼ ମୋତେ, ମୁଁ ଯେମିତି ଯିବି ମୋ ଭକ୍ତମାନଙ୍କୁ ଦେଖିବି।
ଏବଂ ମହାପ୍ରଭୁ
ଆଉ ଦେଖିପାରୁଥିବେ ଡାକ୍ତରମାନେ କହିସାରିଲା ପରେ ଜଣେ ରୋଗୀ ଶୋଇଥିବ, ତ କହିବେ ତୁମେ ଗୋଟେ କାମ କର, ଟିକେ ଏଇନାକୁ ବୁଲିକିରି ଆସ ଭାରି, ତୁମ ଶରୀର ଆଉ ଟିକେ ଭଲ ହେଇଯିବ। ଆଉ ଆମର ମହାପୁରୁ ବି ଦେଖିବେ ସ୍ନାନ ପୂର୍ଣ୍ଣିମା ପଟୁ ଯେତେବେଳେ ରୋଗରେ ପଡ଼ିଥାନ୍ତି, ସୁସ୍ଥ ହେଲା ପରେ ଯାଆନ୍ତି ରଥରେ, କାରଣ ମୁଁ ଟିକେ ବୁଲିକି ଆସିବି, ଫ୍ରେଶ୍ ପବନ ଟିକେ ଖାଇକିରି ଆସିବି, ମନଟା ଟିକେ ଭଲ ହେଇକିରି ଆସିବ। ମାନେ ପୁରା ଆମର
ଏବଂ ସେ ଯେତେବେଳେ ପ୍ରସ୍ତୁତ କେତେ ମାନେ ନିମଗ୍ନ ଏବଂ ତା ସହିତ କେତେ ସମର୍ପଣ ମନୋଭାବରେ ପ୍ରସ୍ତୁତ
ଆଜ୍ଞା, ଆପଣ ଏଇଟା ଯଦି ସମର୍ପଣ ଭାବରେ ପ୍ରସ୍ତୁତ କରିପାରିନଥାନ୍ତି, କରିବେନି, ଆପଣ ଏଇଟା କରିପାରିବେନି। କାରଣ ଆପଣ ଦେଖୁଥିବେ ଆମର ସାଙ୍ଗେ ସାଙ୍ଗେ ଚୁଲି ଉପରୁ ଓହ୍ଲା ହେଇକିରି ଆସିକି ତାକୁ ହେଉଛି ବଳା ହୁଏ। ଗରମ ଜିନିଷଟା ଧୂଆଁ ବା ତା ଭିତରୁ ବାମ୍ଫ ବାହାରୁଥିବ, ତାକୁ ଖାଲି ହାତରେ ଯଦି ବଳିବେ ଆପଣ ହାତ କ'ଣ ହେଇଥିବ, ଆପଣ ହାତ ହେଉଛି ଫୋଟକା ହେଇଯିବ। କିନ୍ତୁ ଆପଣ ଦେଖିପାରିଲେ ଆମକୁ କିଛି ବି କଷ୍ଟ ହେବାର, ଯଦି ସେତେ ସମର୍ପଣ ଭାବ ଆପଣ ଆଣିପାରିବେନି, ଆପଣ କରିପାରିବେନି ସେଇ ଜିନିଷ।
ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ ଏକୁ ସମର୍ପଣ କରିବେ, ପତି ମହାପାତ୍ର ସଂସ୍କାର କରିବେ ଏବଂ ସମର୍ପଣ ପରେ ମହାପ୍ରଭୁ ସୁସ୍ଥ ହେବେ, ତୁଳସୀ ପରିଧାନ କରିବେ, ରଙ୍ଗ ବେରଙ୍ଗର ପୁଷ୍ପ ପରିଧାନ କରିବେ, ରଙ୍ଗ ବେରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିବେ। ସେଥିପାଇଁ ମନରେ ଆପଣଙ୍କର ଖୁସି
ବହୁତ ଖୁସି, ଅନ୍ତରରୁ ଖୁସି, ମନ ନୁହେଁ, ପୁରା ଅନ୍ତରରୁ ଖୁସି, ଇଟର୍ନାଲି ସାଟିସ୍ଫାଏଡ଼।
ଏବଂ କିଭଳି ଭାବେ ପ୍ରସ୍ତୁତ କରିଥିଲେ ଆଜି?
ଆଗ ତ ଶିରା ଭଳି ଶିରା ତିଆରି ହେଲା, ତାପରେ ଯେଉଁ ଦଶମୂଳର ଥିଲା ତା ପଡ଼ିଲା, ତାପରେ ନିତ୍ୟ ନୈବେଦ୍ୟ ଜିନିଷ ତା ଦେହରେ ପଡ଼ିଲା, ଯେଉଁଟା ସ୍ୱାଦ ବଢ଼େଇବ, ତା ସ୍ୱାଦୀ ଠାକୁର ସିଏ, ସେ ସ୍ୱାଦ ଭଳିଆ ତାକୁ ଚାଖିବେ ଆଉ ତା ଭଲ ହେବେ। ଆଉ
ନିଶ୍ଚିତ ଏସବୁ ପ୍ରସ୍ତୁତିରେ ମଧ୍ୟ ମହିଳା ସଦସ୍ୟମାନେ ପରିବାରର ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କ'ଣ କହିବା, କେତେ ମନ ଧ୍ୟାନ ଦେଇ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଏସବୁ ପ୍ରସ୍ତୁତ କରିଛନ୍ତି?
ଅଗାଧ ବିଶ୍ୱାସ ଆଜ୍ଞା ତାଙ୍କ ଉପରେ। ତାଙ୍କୁ ଛାଡ଼ିକିରି ଆଉ ବିଶ୍ୱାସଟା କାହା ଉପରେ ରଖିବୁ? ସେଇ ତାଙ୍କରି ଉପରେ ଅଗାଧ ବିଶ୍ୱାସ। ସେଇ ବିଶ୍ୱାସ ସହିତ ଏଇ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ନିଷ୍ଠା ଭାବରେ କରିବାକୁ ହେଇଥାଏ।
ଏବଂ ମାନେ ସ୍ୱର୍ଗତ ବିନାୟକ ମିଶ୍ରଙ୍କର ପତ୍ନୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଏବେ ବି
ସହଯୋଗ କରନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରନ୍ତି। କେମିତି କ'ଣ ହେବ ଆପଣ ବସିକି ଦେଖୁଥିବେ, ସେ କେମିତି ନିର୍ଦ୍ଦେଶ ଦେଉଛନ୍ତି କେତେବେଳେ କ'ଣ କରାଯିବ ବୋଲି। ତେଣୁ ତାଙ୍କ ନିର୍ଦ୍ଦେଶନାରେ ହିଁ ସବୁ ହେଉଛି।
ସ୍ୱର୍ଗତ ବିନାୟକ ମିଶ୍ର ପୁରା କିଭଳି ଭାବେ ପ୍ରସ୍ତୁତ କରୁଥିଲେ, ଆଜି ବି ମଧ୍ୟ ସେଇ ପରିବାର ସଦସ୍ୟମାନେ ଏସବୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମା କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ସେଇ ଇଚ୍ଛା?
ମହାପ୍ରଭୁଙ୍କୁ ତ ଦିନ ରାତି ଡାକୁଛି, ମହାପ୍ରଭୁଙ୍କୁ ଦିନ ରାତି ଡାକୁଛି, ସଂସାର ସୁଖୀ ରଖ, ଆପଣଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ ହେଇଯାଉ, ତୁମେ କେମିତି ସୁସ୍ଥ ହେଇକିରି ସମସ୍ତଙ୍କୁ ଚାହେଁ ଖୁସିରେ ରଖ। ତୁମ ପାଦ ତଳେ କୋଟିଏ କୋଟିଏ ପ୍ରଣାମ।
ସେତେବେଳେ କେମିତି ପ୍ରସ୍ତୁତ କରୁଥିଲେ ଯେତେବେଳେ ବିନାୟକ ମିଶ୍ର ରହିଥିଲେ, ଏବେ ତାଙ୍କ ନାତି ଏବଂ
ପିଲା ସେତେବେଳେ ଶ୍ୱଶୁରଙ୍କ ସାଙ୍ଗରେ କରୁଥିଲି, ସେଟା ସେତେବେଳେ ଅଳ୍ପ ଅଳ୍ପ ଆକାର ଥିଲା। ତାପରେ ପିଲାମାନେ ସବୁ ହେଲେ, ବଡ଼ ବଡ଼ ହେଇଗଲେ, ପୁରା ଆସ୍ତେ ଆସ୍ତେ ସବୁ ବଢ଼େଇଲେ, ସେମାନେ ବି ସାହାଯ୍ୟ କଲେ, ଭଲ ମନ୍ଦ ହାଣ୍ଡିଲା ବଟା ବୁଝିଲେ ସବୁ।
ଏ ବୟସରେ ମଧ୍ୟ କୁଟାକୁଟି କରି କରୁଛନ୍ତି?
ହଁ ହଁ,
ହେଁ, କେମିତିଆ?
ଶୁଖେଇବା ଦାୟିତ୍ୱ ତାଙ୍କର।
ହେମଦସ୍ତା, ହେମଦସ୍ତାରେ କୁଟା କୁଟି କରି ଅଦା ଅଦା କରି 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 ସରିଯିବ, ପୁଣି ବୁଲି ବୁଲି କରି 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 ହେଇଯିବ।
ହଁ ହଁ, କ'ଣ କ'ଣ ସବୁ ମିଶଉଛନ୍ତି?
ହଁ
କୃଷ୍ଣପର୍ଣ୍ଣି କ'ଣ ସବୁ ମିଶଉଛନ୍ତି?
ବାପା, ସେଇତକ ମନେ ପଡ଼ୁନି, ମୁଁ ତମକୁ ଲେଖିକିରି ଲେଖିକିରି ଦେବି, ସେ ଜଗନ୍ନାଥଙ୍କ ଇଚ୍ଛା।
ହଁ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ନିଜେ ନିଜକୁ ସୁସ୍ଥ କରନ୍ତି, ମହାପ୍ରଭୁ ନିଜେ ନିଜକୁ ସୁସ୍ଥ କରନ୍ତି।
ଆଁ ୟାକୁ ପରା ସେ ଗୁପ୍ତ ସେବା କହିଛି, ସେଥିପାଇଁ ଅଧେ ସେ କହନ୍ତି, ଅଧେ ସେ କହନ୍ତିନି।
ହଁ ହଁ ହଁ,
ଏବୁକୁ ସେ ଚାହିଁଲେ ହଁ ସମସ୍ତେ ଜାଣନ୍ତୁ, ନ ଚାହିଁଲେ କେହି କରିପାରିବନି।
ହୁଁ ହୁଁ,
ଏ ଜିନିଷ ନ ଚାହିଁଲେ କେବେ ହେଇପାରିବନି,
ତାଙ୍କରି ଇଚ୍ଛା।
ତାଙ୍କ ଇଚ୍ଛାରେ ଇଏ ହେବ। ଇଏ ମୋର ପୂର୍ଣ୍ଣ ବିଶ୍ୱାସ।
ହୁଁ
ମୋ ଚଳିବା ପର୍ଯ୍ୟନ୍ତ 15 ବର୍ଷରୁ ଆଜି ଆସିକି 95 94 ବର୍ଷ ହେଲାଣି।
ହୁଁ।
ଏଇଟା ମୋର ପୁରା ବିଶ୍ୱାସ।
ଏବଂ ଆଜି କେତେବେଳେ ଯିବ ଶ୍ରୀମନ୍ଦିରକୁ ଏବଂ ସେଠି ଯେତେବେଳେ ଯାଇ ପହଞ୍ଚିବ, ସେଇ ଯେଉଁ ସମର୍ପଣ କରାଯିବ, ଯେଉଁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ସେ ବିଧିବିଧାନ କେତେବେଳେ କରାଯିବ?
ଏଇଟା ଆଜ୍ଞା ମଧ୍ୟାହ୍ନ ଧୂପ ବେଳକୁ ନେଇକିରି ଯିବେ ଏମାନେ, ମଧ୍ୟାହ୍ନ ଧୂପରେ ନେଇକିରି ଗାରଦରେ ଏଇଟା ଜିମା ଦେବେ। ଏଇଟା ରାତିରେ ସେ ଚକା ବିଜେ ନୀତି ପରେ ଏଇଟାକୁ ସେ ସମର୍ପଣ କରୁଥିବେ ବୋଲି ଆମେ ଯେତିକି ଶୁଣିଛୁ। ଏଇଟା ଚକା ବିଜେ ନୀତି ପରେ ଏଇଟା ସମର୍ପଣ କରାଯାଇକିରି ମହାପ୍ରଭୁ କାଲିକି।
ନିଶ୍ଚିତ ଯେତେବେଳେ ପଟି ଦେବତାଙ୍କର ମଧ୍ୟାହ୍ନ ଧୂପ ଶେଷ ହେବ, ସେତେବେଳେ ଅଣସର ପଟି ଖୋଲିବ ଏବଂ ସମସ୍ତ ଦଇତାପତି ସେବକମାନେ ଭିତରେ ପ୍ରବେଶ କରିବେ। ପତିଆରୀ ସେବକ ବାହାରେ ବେହେରଣ ଦ୍ୱାରା ଉପସ୍ଥିତ ରହିଥିବେ, ସେଠାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ଦଇତାପତି ସେବକମାନେ ଭିତରେ ପ୍ରବେଶ କରିବେ ଏବଂ ଚକା ବିଜେ ନୀତି ସମ୍ପନ୍ନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଏ ବିଧିବିଧାନ ସମ୍ପନ୍ନ।